ସରକାର ଶିକ୍ଷାର ବିକାଶ ପାଇଁ ବହୁ ଅର୍ଥ ବ୍ୟୟ କରୁଛନ୍ତି। ଶିକ୍ଷା ପାଇଁ ବଜେଟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ହେଲେ ଆଜି ବି ରାଜ୍ୟରେ ଏମିତି ବହୁତ ସ୍ଥାନ ଅଛି, ଯେଉଁଠାରେ ଶ୍ରେଣୀଗୃହ ନଥିବାରୁ ଗଛ ମୂଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନରେ ଥିବା କାଠଶୀର୍ଷି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ସ୍କୁଲକୁ ଜାତୀୟ ରାଜପଥ ସମ୍ପ୍ରସାରଣ ହେବା ସମୟରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସରକାରୀ ନିୟମ ମୁତାବକ ସ୍କୁଲକୁ ଗାଁ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଥମେ ଏହା ଏକ କ୍ଲବ ଘରେ ଚାଲିଥିଲା। ପରେ କ୍ଲବ ଘର ଅସୁରକ୍ଷିତ ହେବାରୁ ନିକଟସ୍ଥ ଅନ୍ୟ ଏକ ଘରକୁ ସ୍ଥାନାନ୍ତର କରାଯାଇଥିଲା। 3 ମାସ ମଧ୍ୟରେ ସ୍କୁଲ ଗୃହ ନିର୍ମାଣ ହେବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ 2 ବର୍ଷ ପରେ ମଧ୍ୟ ସ୍କୁଲ ଘର ନିର୍ମାଣ ହୋଇପାରିନାହିଁ। ସେପଟେ ସ୍କୁଲ ଚାଲିଥିବା ଘରର ମାଲିକ ଘର ବନ୍ଦ କରିଦେବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଗଛ ମୂଳରେ ବସି ପାଠ ପଢ଼ୁଛନ୍ତି।
ସ୍କୁଲ ହେଉଥିଲା, ସଡ଼କ ସେପାରେ ସ୍କୁଲ ହେଉଥିଲା। ସେ ସ୍କୁଲ ଭାଙ୍ଗିଗଲା ବେଳେ ଏଇ ଗାଁ ଲୋକ ଜଣେ କହିଥିଲେ ଯେ ଏଠି ରୁହ କିଛି ଦିନ, ଆଉ ଯେ ପର୍ଯ୍ୟନ୍ତ ତୁମର ସ୍କୁଲ ଘର ନ ହେଉଛି। ତ ଆମେ ପଢ଼ୁଥିଲି କିଛି ଦିନ ହେଲା ଦେଇ ସ୍କୁଲ ତ ପଇସା ଆସିଲା ନାହିଁ। ସେଥିପାଇଁ ସାର୍ କିଛି ଖର୍ଚ୍ଚ କରି କରିଥିଲେ ଅଧା ଯେହେତୁ, କିନ୍ତୁ ହେଇପାରିଲା ନାହିଁ। ସେଥିପାଇଁ ନା, ସେଥିପାଇଁ ଯିଏ ଘର ଦେଇଥିଲା ସିଏ ଆସିକି ଚାବି ମାରିଦେଇଛି।
ସ୍କୁଲ ଘର ହେଇପାରିନି?
କହିଲା, ତୁମେ ଯେଠି ପଢ଼ୁଛ ପଢ଼, କିନ୍ତୁ ଏ ଘର ମୁଁ ଦେଇପାରିବିନି।
ଗାଁ ଲୋକ ଘର ଦେଇଥିଲେ ପଢ଼ିବାକୁ, ଗାଁ ଲୋକ ଆସିକରି ଚାବି ମାରିକି ଗଲେ ଆଜି।
କ'ଣ କହିଲେ?
ଏଠୁ ପଢ଼ତେ ଦେବେନି, ହଁ, ମନା କରିଦେଲେ।
ତମ ସ୍କୁଲ ଘର ହେଇନି କି?
ନା, ହେଇନି ଯେ ହେଉଛି।
ନା, ସ୍କୁଲଟା ମୁଁ ଦେଇଥିଲି, 2 ମାସ ପାଇଁ ଦେଇଥିଲେ। କମିଟି ଆସିକି ମୋତେ କହିଲେ ଘରଟା ଫାଙ୍କା ଅଛି ଆଉ ଦିଅ। ତାପରେ 2 ମାସ ପରେ ଆମେ ନିଜ ସ୍କୁଲକୁ ଯିବୁ, କାମ ହେଉଛି। ତା
ସ୍କୁଲ କ'ଣ ନଥିଲା କି?
ନା, ଯେଉଁଟା ରୋଡ଼ ସାଇଡ଼୍ରେ ସେଇଟା ତ ବନ୍ଦ କରିଦେଇଥିଲେ ନା। ତ ଆଉ ଗୋଟେ ଜାଗାରେ ହେଉଛି, ତ ସେଇଟା ହେଇନଥିବା ଯୋଗୁଁ ମୋତେ କହିଲେ। ତାପରେ ମୁଁ ଦେଲି। ଆଜି ହେଇଗଲାଣି, ବର୍ଷେ ପାରେଇଗଲାଣି। ମୋର ବି ଦରକାର ଅଛି ଘର, ସେଇଥିପାଇଁ ମୁଁ ଆଜି ଚାବି ପକାଇ ଦେଇଛି। ଆଉ ନା, ଦିଦିଙ୍କୁ ଜଣେଇଥିଲି ଆଗରୁ, ତାପରେ ଯାଇକି ସାର୍ଙ୍କୁ କଲି। ଆଜି ମୁଁ ହଁ, ସ୍କୁଲ କମିଟି ବି, ତାଙ୍କ ପୁରୁଣା କମିଟି ଯେଉଁମାନେ ମୋଠୁ ଘର ନେଇଥିଲେ ସେମାନଙ୍କୁ ଡାକିକି ଚାବି ପକେଇଛି।
ସ୍କୁଲ କମିଟିକୁ?
ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 71 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 4 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। ତେବେ ଶ୍ରେଣୀଗୃହ ନଥିବାରୁ ଉଭୟ ଛାତ୍ର ଏବଂ ଶିକ୍ଷକ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ବି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଆସନ୍ତା ଏକ ମାସ ମଧ୍ୟରେ ନୂତନ ସ୍କୁଲ ଘରର ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି ସର୍ବଶିକ୍ଷା ଅଭିଯାନର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ବିଓ ଫିଓ ଆସିଥିଲେ, ସେତେବେଳେ ବି ଆମେ ସେମାନଙ୍କ ସାଙ୍ଗରେ ମିଟିଂ କରିକି କହିଲେ, ହଁ ଦେଖିବା, ତାହେଲେ ଚେଷ୍ଟା କରିବା, ଆମେ ଶୀଘ୍ର ଘରଟାକୁ କେମିତି ତିଆରି କରିବା ଆଉ ଆମେ ସହଯୋଗ କରିବା, ସମସ୍ତେ ହିଁ ସେଇଟା କହୁଥିଲେ। ତାପରେ ତ ସେଇଟା କହିଲେ ଯେ ହଁ। ତାପରେ ଏଇ ଆମେ କ୍ଲବ୍ ଘର ଥିଲା, କ୍ଲବ୍ ଘରେ କହିଲେ ହଁ, ଏଠି ଏନେ ତାହେଲେ କିଛି ଦିନ ପାଇଁ କ୍ଲାସ୍ କରୁଥାଉନ୍, ତାପରେ ଆମେ ନିହାତି ସହଯୋଗ କରିବୁ ଆଉ ସ୍କୁଲ ଘର କେଉଁଠି ସିଫ୍ଟ କରିବା କଥା ସେଠି ଆମେ ନିହାତି ବନେଇବୁ। ତାପରେ କିଛି ବର୍ଷେ ସେଠି ହେଇଗଲା, ଆମେ କ୍ଲାସ୍ କଲି। କ୍ଲବ୍ ଘର ଗୋଟେ ଥିଲା, ସେ ଭଙ୍ଗା ଭଙ୍ଗା ଟିକେ। ତାପରେ ବି ବର୍ଷେ ପାର ହେଇଗଲା। ବର୍ଷେ ପାର ହେଇଗଲା ପରେ ଦେଖିଲି ଯେ ଆଉ କ୍ଲାସ୍ ମାନେ ଆମକୁ ଦେଲେ ନାହିଁ, ସ୍କୁଲ ମାନେ ପାଇଁ ସେମାନେ କିଛି ଆମକୁ ପଦକ୍ଷେପ ନେଲେନି। ବେଳକୁ ଆମେ ପୁଣି ସେଠି ଦେଖିଲେ ଆଜ୍ଞା, ସେ DPC ବାଲା ଆମକୁ କିଛି ଦେଲେନି। ଆଉ DPC ବାଲା ଆମେ କିଛି ଆମକୁ ଅନୁଦାନ ଦେଲେନି। ବେଳକୁ କି ଆମେ ଚାହୁଁଥିଲୁ ଯେ ଆମେ ଜାଗା ସବୁ ଆଗରୁ ଥିଲାନି, ଜାଗା ବି ଠିକ୍ କଲୁ। ଜାଗା ଠିକ୍ କଲା ପରେ ବି ତାପରେ ସେଠି ଭାଙ୍ଗିଗଲା ଘରଟା। ପରେ ଆମେ ଦେଖିଲି ଆଉ କେଉଁଠି ବସେଇବା ପିଲାମାନଙ୍କୁ। ଆଜ୍ଞା, ସେ ଅଭିଯୋଗ କରିଥିଲା, ମୋତେ ବହୁତ ଦିନ ଆଗରୁ ବି ଅଭିଯୋଗ କରିଥିଲେ। କହିଥିଲେ ଯେ ମୋତେ ମୁଁ ଆଉ ଘର ଦେବିନି, ମୋର କାମରେ ଲଗେଇବି, ମୁଁ ମୋର ଘର ଛାଡ଼ିଦିଅ, ନହେଲେ ମୁଁ ତାଲା ମାରିଦେବି। ସେ
ଘଟଣା ହେଉଛି, ଆମ ନ୍ୟାସନାଲ୍ ହାଇୱେ ଆମ ସ୍କୁଲ ଦେଇଗଲା। ଗାଁ ବାଲାମାନଙ୍କ ପ୍ରଚେଷ୍ଟା ଫଳରେ ଯେ ସେଠି ବିପଦପୂର୍ଣ୍ଣ ସବୁବେଳେ ରହିଲା, ତେଣୁ ଗାଁ ବାଲା ଚାହିଁଲେ ଯେ ସେଠି ସ୍କୁଲ ଆଉ ହେବନି। ସମସ୍ତଙ୍କର ଇଏ ସହଯୋଗରେ ଏଠି ଗାଁ ବାଲା ଜଣେ ଘର ଦେଲେ ଏବଂ ନୂତନ ଗୃହ ସେଠି ଆରମ୍ଭ ହେଲା। ଯାହା ସେପଟେ ଯାହା ଆରମ୍ଭ ହୋଇସାରିଥିଲା, ଯାହା ପଇସା ଯାଇଥିଲା, ଅବଶିଷ୍ଟ ପଇସାରେ ଘର କାମ ଆରମ୍ଭ ହୋଇଛି ଏବଂ ତା'ର ଯେତିକି ପର୍ଯ୍ୟନ୍ତ ଆସିଥିଲା ସେତିକି ପର୍ଯ୍ୟନ୍ତ ଛାତ ପଡ଼ିଯାଇଛି। 2 ମାସ ହେଲା କାମ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ତା'ର UC ମଧ୍ୟ ଦିଆହେଇଛି ଏବଂ ନେକ୍ସଟ ପଇସା ଆସିଲେ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ମିଳିଛି।
ନାଇଁ, ଅସୁବିଧା କିଛି ନାହିଁ। ଯେହେତୁ ସ୍କୁଲ ଆପଣ ତ ଦେଖିଥିବେ, ଓଲ୍ଡ ପ୍ରେମିସେସ୍ରେ ଚାଲୁଥିଲା। ଓଲ୍ଡ ପ୍ରେମିସେସ୍ରେ ଫୁଲ୍ ଫ୍ଲେଜ୍ ବିଲ୍ଡିଂ ଅଛି, ଟଏଲେଟ୍ ଅଛି, କିଚେନ୍ ସେଟ୍ ସବୁ ଅଛି। ତ NH expansion ହେଲା, ସ୍କୁଲ ସିଫ୍ଟ ହେଲା ଗାଁ ଭିତରକୁ। ତ ଗାଁ ଭିତରେ ହେଲା ବେଳକୁ ଜାଗା ଆମକୁ ଅଧିଗ୍ରହଣ କଲା ଟିକେ ଟାଇମ୍ ଲାଗିଲା। ତ ସେଟା ଯେତେବେଳେ ଦେଲେ ଆପଣ ଡିମାର୍କେଟ୍ କଲେ, ଆମେ ସେଇଟା ଆରମ୍ଭ କଲୁ। ତ ସେଇ ଜାଗାରେ କାମ ହେଲା। ଆମର କିଛି ମେଟେରିଆଲ୍ ବି ଲସ୍ ହେଇଯାଇଛି। NH ଯେତେବେଳେ ଏକ୍ସପାନ୍ସନ୍ ହେଲା, ଡମ୍ପ କଲେ, ଆମର ଇଟା, ବାଲି, ଗୋଡ଼ି କିଛି ନଷ୍ଟ ହେଇଯାଇଛି। ତ ସେତେ ଅସୁବିଧା ସତ୍ତ୍ୱେ ବି ଆମ ଟିଚର୍ ଯିଏ ଅଛନ୍ତି, କାମ ନେଇଛନ୍ତି, ଚାର୍ଜ ଅଛନ୍ତି, ସେ କାମ କରିଛନ୍ତି। ଏଇ ଅକ୍ଟୋବର 1ରେ ସେମାନେ ଛାତ ପକାଇଛନ୍ତି। ଫାଇଲ୍ ପ୍ରୋସେସିଂରେ ଅଛି। ଖୁବ୍ ଶୀଘ୍ର ଆମେ କାମ ସାରିଦେବୁ।
ଜାତୀୟ ରାଜପଥ କଡ଼ରୁ ସୁରକ୍ଷା ଦୃଷ୍ଟିରେ ରଖି ସ୍କୁଲକୁ ସ୍ଥାନାନ୍ତରିତ କରାଗଲା। ହେଲେ ଶିକ୍ଷା ବିଭାଗର ଅଦୂରଦର୍ଶିତା ପାଇଁ ଛାତ୍ରଛାତ୍ରୀମାନେ ଗଛ ତଳେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।